ସତ ହେଲା ନ୍ୟୁଜ୍ 18 ଓଡ଼ିଆର ଖବର। ସୁନ୍ଦରୀ ବାଘୁଣୀକୁ ଅଣାଯିବ ନନ୍ଦନକାନନ। ଟ୍ରାଙ୍କୁଲାଇଜ୍ କରିବାକୁ ମଧ୍ୟପ୍ରଦେଶର ଟିମ୍ ସାତକୋଶିଆରେ ଆରମ୍ଭ କରିଛନ୍ତି ପ୍ରକ୍ରିୟା। ସେପଟେ ଡେବ୍ରିଗଡ଼ରୁ ମିଳିଥିବା ବାଘର ଅବଶେଷ ମହାବଳ ନୁହେଁ, ବରଂ କଲରା ପତରିଆ ବୋଲି କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ତେବେ ଅଧିକ ଯାଞ୍ଚ ପାଇଁ ବାଘର ଅବଶେଷକୁ ବାଙ୍ଗାଲୁରୁର ନ୍ୟାସନାଲ ବ୍ୟୁରୋ ଅଫ୍ ସାଇନ୍ସ ପଠାଯାଇଛି।
ସାତକୋଶିଆରେ ସୁନ୍ଦରୀ କାଣ୍ଡ ପାଇଁ ସରକାର ନୟାନ୍ତ। ତେଣୁ ବାଘୁଣୀକୁ କାବୁ କରିବାକୁ ଚାଲିଛି କସରତ। ଟ୍ରାଙ୍କୁଲାଇଜ ପରେ ସୁନ୍ଦରୀକୁ ନନ୍ଦନକାନନ ଆଣିବେ ସରକାର। ତେଣୁ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ ପାଇଁ ସାତକୋଶିଆରେ ପହଞ୍ଚିଛନ୍ତି ମଧ୍ୟପ୍ରଦେଶରୁ ଆସିଥିବା ଚାରିଜଣିଆ ଟିମ୍। ଜଙ୍ଗଲ ମନ୍ତ୍ରୀ କହିଛନ୍ତି, ସାତକୋଶିଆରେ ବାଘବଂଶ ବୃଦ୍ଧି ପାଇଁ ସୁନ୍ଦରୀକୁ ଅଣାଯାଇଥିଲା, କିନ୍ତୁ ବାଘୁଣୀର ସ୍ୱଭାବକୁ ଦେଖିଲେ ଲାଗୁଛି ଆଉ ସେଠି ସୁନ୍ଦରୀକୁ ରଖିବା ସମ୍ଭବ ନୁହେଁ। ନନ୍ଦନକାନନର ବାଘ ସଫାରି କିମ୍ବା ସ୍ୱତନ୍ତ୍ର ଏନକ୍ଲୋଜରରେ ସୁନ୍ଦରୀକୁ ରଖାଯିବ। ଯଦି ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ବା ଏନ୍ଟିସିଏ ବାଘୁଣୀକୁ ନନ୍ଦନକାନନରେ ରଖିବାକୁ ମନା କରେ, ତାହେଲେ ସୁନ୍ଦରୀକୁ ମଧ୍ୟପ୍ରଦେଶର ବାନ୍ଧବଗଡ଼ ଫେରାଇ ଦିଆଯିବ। ସେପଟେ ପିସିସିଏଫ୍ କହିଛନ୍ତି, ସୁନ୍ଦରୀକୁ ସାତକୋଶିଆର ଅସନବାହାଲ ଅଞ୍ଚଳରେ ଟ୍ରାକ୍ କରାଯାଇଛି ଏବଂ ମଧ୍ୟପ୍ରଦେଶରୁ ଆସିଥିବା ଟ୍ରାଙ୍କୁଲାଇଜ ଟିମ୍ କାମ ଆରମ୍ଭ କରିଛି।
ସୁନ୍ଦରୀ ବାଘ ତ has proved to be elusive. ତାକୁ ଧରିବା ପାଇଁ ତ ସବୁ ରକମ ଚେଷ୍ଟା ଚାଲିଛି। ଆମେ ତାକୁ ଟ୍ରାଙ୍କୁଲାଇଜ କରିକି ଆଣିକି ଛାଡ଼ିବୁ, ନନ୍ଦନକାନନରେ ଛାଡ଼ିବୁ। ଯେଉଁ ପର୍ପସ୍ ପାଇଁ ଅଣାଯାଇଥିଲା, male tiger has served the purpose. ବର୍ତ୍ତମାନ ୟାର ସେଠି ରହିବାଟା ବିପଦ ସଂକୁଳ ବୋଲି ଆମେ ଏ ପ୍ରସ୍ତାବ, ନୂଆ ପ୍ରସ୍ତାବ ନିଆଯାଉଛି।
ଆସନବାହାଲ ଗାଁରୁ ଆରାଉଣ୍ଡ 3 କିଲୋମିଟର୍ସ ଡିପ୍ ଫରେଷ୍ଟ ରହିଛି। ଆସନବାହାଲ ଯେଉଁ ଗାଁ ଅଛି, ସେଠି ରହିଛି। ଆଗରୁ ଗାଁ ପାଖରେ ଥିଲା। ଆମର 25 ଜଣ ଗାଁ ଭିତରେ ଥିଲେ। ପୋଲିସ ପ୍ଲାଟୁନ୍ ବି ଆଣିକି ଲଗା ହେଇଥିଲା, ପୁରା ଲୋକ ଥିଲେ। ଆଉ ବର୍ତ୍ତମାନ ସେ 3 କିଲୋମିଟର ଦୂରୀକୁ ଯାଉଛି। ଆଜି ମଧ୍ୟପ୍ରଦେଶର ଲୋକ ବି ଆସିଛନ୍ତି, ସେମାନେ ବି ହଁ, ସେମାନେ ପହଞ୍ଚିଗଲେ, ସେ ଫିଲ୍ଡକୁ ପଳେଇଛନ୍ତି।
First we study that area and we will discuss our research team and monitoring team. Then we finalize our strategy, what to be done best for that animal. We are both Dr. Akhilesh Mishra and myself. Now other peoples are also coming.
ସେପଟେ ବରଗଡ଼ର ଦେବ୍ରିଗଡ଼ରେ ବାଘର ଅବଶେଷ ମିଳିବା ଘଟଣାରେ ପ୍ରାଥମିକ ରିପୋର୍ଟ ମିଳିଛି। ଡିଏଫ୍ଓଙ୍କ ତଦନ୍ତ ରିପୋର୍ଟ ଅନୁସାରେ ଗଳିତ ବାଘଟି ମହାବଳ ନୁହେଁ, ବରଂ ଗୋଟିଏ କଲରାପତରିଆ ବାଘ। କିନ୍ତୁ ବାଘର ଦାନ୍ତ ଓ ନଖ କାଟି ନିଆଯାଇଛି। ବାଘଟି ଶିକାରୀ ଗୁଳିରେ ମରିଛି କି ବାର୍ଦ୍ଧକ୍ୟଜନିତ ମୃତ୍ୟୁ ହୋଇଛି, ସେ ନେଇ ଫରେନ୍ସିକ୍ ଯାଞ୍ଚ କରାଯାଉଛି। ପିସିସିଏଫ୍ଙ୍କ ମତରେ ବାଘଟି ପ୍ରାୟ 20 ଦିନ ତଳୁ ମରିଛି। ବାଘର ଅବଶେଷକୁ ଡେରାଡୁନ ସ୍ଥିତ ଭାରତୀୟ ବନ୍ୟପ୍ରାଣୀ ପ୍ରତିଷ୍ଠାନ ଓ ବେଙ୍ଗାଲୁରୁର ନ୍ୟାସନାଲ ବ୍ୟୁରୋ ଅଫ୍ ସାଇନ୍ସକୁ ପଠାଯାଇଛି। ରିପୋର୍ଟ ମିଳିବା ପରେ ବାଘ ମୃତ୍ୟୁର କାରଣ ସ୍ପଷ୍ଟ ହେବ।
ତ ଦେବ୍ରିଗଡ଼ରେ ଯାହା ଜଣାପଡ଼ୁଛି, ପ୍ରଥମେ ଯେଉଁ କଥା ମହାବଳ ବାଘ କଥା କୁହାଯାଇଥିଲା, ସେ କଥା ଠିକ୍ ନୁହେଁ ବୋଲି ଆମର ଯେଉଁ ଅନୁଧ୍ୟାନ କରିବା ପାଇଁ ଯେଉଁ 2 ଜଣ ଡିଏଫ୍ଓ ଯାଇଛନ୍ତି, ସେମାନେ ତାଙ୍କ ପ୍ରାଇମା ଫେସି ରିପୋର୍ଟରେ ସେଇଆ କହୁଛନ୍ତି। ତଥାପି ତାର ଦେହରୁ ଅଂଶ ନେଇକି ସେମାନେ ଦେଖିବେ ଫରେନ୍ସିକ୍ ଟେଷ୍ଟ କରିକି ଯେ ଏଟା ପ୍ରକୃତରେ କ'ଣ।
ଲେପର୍ଡର ବଡି ଅଛି ଯାହା ପ୍ରାଇମା ଫେସି, କିନ୍ତୁ ଆମେ ଟୁ ବି ସିଓର ସାଇଡ୍ ଆମେ NBSS, National Bureau of Sciences ବେଙ୍ଗାଲୁରୁକୁ ଆଉ WI ଦେହରାଦୁନକୁ ତାଙ୍କୁ ଆମେ ସ୍କିନ୍ ଅଦର ପାର୍ଟ ପଠାଇବା, ସୋ that ତାଙ୍କର ଫରେନ୍ସିକ୍ ଆନାଲିସିସ୍ରୁ ସେ ହେବ। କିନ୍ତୁ ଏଇଟା ଯେଉଁ ଆମର ରିପୋର୍ଟ ଆସିଛି, ସେ ଲେପର୍ଡ ଅଛି।
ସୁନ୍ଦରୀକୁ ଧରିବାକୁ ଉଦ୍ୟମ ଜାରି ରହିଥିବା ବେଳେ ସମ୍ବଲପୁର ଆରସିସିଏଫ୍ ଓ ବରଗଡ଼ ଡିଏଫ୍ଓଙ୍କ ଉପସ୍ଥିତିରେ ଦେବ୍ରିଗଡ଼ରେ ମିଳିଥିବା ବାଘର ଅବଶେଷକୁ ବ୍ୟବଚ୍ଛେଦ ପରେ ପୋଡ଼ି ଦିଆଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତପାବନ ବେହେରା, ଚିଦନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।